କୁଆଡ଼ିକି ଆସିଥିଲେ?
ଟିକେ ଦେହ ଖରାପ।
କ'ଣ ହେଉଛି?
ଝାଡ଼ା ହେଇଛି, ସାଲାଇନ୍ ଲଗେଇବା ଆସିଥିଲି।
କେତେବେଳୁ ଆସିଲେଣି?
9:30।
9:30ରୁ କେହି ଆସିନାହାନ୍ତି?
ନାଇଁ।
ଡକ୍ଟର ଆସିନାହାନ୍ତି କି କମ୍ପାଉଣ୍ଡର ଆସିନାହାନ୍ତି? ହୁଁ, ତମରି ଝାଡ଼ା ହେଉଛି ନା? କ'ଣ ପତଳା ଝାଡ଼ା? ହଁ, ହଉ। ତମେ କୁଆଡ଼େ ଆସିଥିଲ?
ବାପାଙ୍କୁ ନେଇକି ଆସିଥିଲି। ଜ୍ୱର ହେଉଛି 4-5 ଦିନ ହେଲେ। ବ୍ଲଡ଼ ଟେଷ୍ଟ କରିବାକୁ ଆସିଥିଲି, ଦେଖିଲା ବେଳକୁ ଡକ୍ଟର ନାହାନ୍ତି, କେହି ତ ଆସୁନାହାନ୍ତି ଏପର୍ଯ୍ୟନ୍ତ ହେଲେ। ଖାଲି ବ୍ୟାଣ୍ଡେଜ୍ କରନ୍ତି ଆସିକି, ସେ ଭାଇ ଜଣେ ଆସିକି ବ୍ୟାଣ୍ଡେଜ୍ କରନ୍ତି, ଗୋଡ଼ ଘା ହେଇଥିଲା ଆଉ।
ହୁଁ ହୁଁ ତମ ନାଁ?
ବୁଲା ଦାସ।
କୁଆଡ଼େ ଆସିଥିଲେ?
ଆସିଲି ଟିକେ ଥଣ୍ଡା ମୋତେ ରହିଛି ବହୁତ। ଆଉ ଗୋଟେ ମେଡ଼ିସିନ ନେଇଥାନ୍ତି, କେହି ରେଜଲ୍ଟ ଦେଖାନାହାନ୍ତି। ଆଉ ଅପେକ୍ଷା କରୁଛୁ। ଏଇଭଳିଆ ମେଡ଼ିକାଲ କାହିଁ ଚାଲୁଛି କେଉଁ ଭଳିଆ? ଟିକେ ୟା ପାଇଁ କ'ଣ ତୁରନ୍ତ ବିଚାର ନିଅନ୍ତୁ। ବହୁତ ଅବହେଳା ହେଉଛି ଏଠି।
ହଁ ହଁ
ଆଉ
ତମେ କୁଆଡ଼େ ଆସିଥିଲ?
ବଡ଼ ପାଟିରେ କହୁନ।
ବ୍ୟାଣ୍ଡେଜ୍ କରିବ ବୋଲି ଆସିଥିଲ ନା? କେତେବେଳୁ ଆସିଲଣି?
ମୁଁ ସକାଳୁ ଆସିଲେ 9ଟା ବେଳୁ।
ହଁ, 11:30 12ଟା ହେଲେ କେହି ଆସିବା ନାହାନ୍ତି ନା? ତମେ?
ଝାଡ଼ା ହେଉଛି, ଔଷଧ ପିଆଇ।
ହଁ, ହଉ। ତମେ?
ଆଉ ମୋର ତ ମୁଣ୍ଡ କାହିଁ କହୁଛି।
ହଁ, ହଉ। ଏପର୍ଯ୍ୟନ୍ତ 12ଟା ବାଜିଲେ କେହି ମେଡ଼ିକାଲକୁ
କେହି ଦେଖାନାହାନ୍ତି, ସେ ତ ଆସୁନାହାନ୍ତି। ଓଲଟି ହେଲେ ସନ୍ତୋଷ ସାର୍ ମାନେ କେମିତି ପର୍ଯ୍ୟନ୍ତ କୁହନ୍ତି ଯେ ଔଷଧ ନାହିଁ ଆଉ ହୋମିଓ ଏଲୋପାଥି ଆମର ଆୟୁର୍ବେଦିକର ଆଉ କ'ଣ। ସଦାବେଳେ କହୁଛି।
କମ୍ପାଉଣ୍ଡର ଠିକ୍ କମ୍ପାଉଣ୍ଡର ଠିକ୍ ଟାଇମ୍ରେ?
କମ୍ପାଉଣ୍ଡର ଠିକ୍ ଅଛି, ତାଙ୍କ ନାଁରେ ପାଇଁ କ'ଣ କ୍ଲେମ୍ କରିକି ଲେଖି ଦେଇଛନ୍ତି।
କିଏ ଲେଖିକି ଦେଇଛନ୍ତି?
ସନ୍ତୋଷ ମହାନ୍ତି।
ସନ୍ତୋଷ ମହାନ୍ତି?
ହଁ।
ଆଉ ସିଏ ବି ରେଗୁଲାର ଆସୁନାହାନ୍ତି?
ନାଇଁ, ସିଏ ତ ମୋଟେ ଆସୁନାହାନ୍ତି। ତାଙ୍କର ଡ୍ୟୁଟି ଯେଉଁଦିନ ଥବ ଆସୁଛନ୍ତି 12ଟା ନହେଲେ 1। ମୋର ସେଠି ହେଡ଼ ଅଫିସରେ କାମ ହେଉଛି ଆଉ।
ହଁ, ହଉ। ଡକ୍ଟରଙ୍କ ରୁମ୍ ଚାବି ପଡ଼ିଛି। ଡକ୍ଟରଙ୍କ ରୁମ୍ ଚାବି ପଡ଼ିଛି, 12ଟା ହେଲେ ବି ଖୋଲା ହେବାକୁ ନାହିଁ। କମ୍ପାଉଣ୍ଡର ସାର୍ ଆସନ୍ତି, ଆଜି ଟିକେ ଡେରି ହେଇଛି ଆଉ।